ଆସିଲା ସବୁଠାରୁ ବଡ଼ ଖବର। ଆପଣଙ୍କ ମୋବାଇଲରେ ଟ୍ରୁ କଲର ଆପ୍ ଅଛି କି? ଯଦି ଅଛି, ତେବେ ସାବଧାନ ହୋଇଯାଆନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଇଯାଇପାରେ ଖାଲି। ଆସନ୍ତୁ ଜାଣିବା ଟ୍ରୁ କଲର ଆପ୍କୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ମୋବାଇଲରେ ଟ୍ରୁ କଲର ଆପ୍ର ବ୍ୟବହାର କରୁଛନ୍ତି କି? ଯଦି କରୁଥାନ୍ତି, ତେବେ ତୁରନ୍ତ ଏହାକୁ ଆପଣଙ୍କ ଫୋନରୁ ଅନଇନଷ୍ଟଲ୍ କରିଦିଅନ୍ତୁ, ନଚେତ୍ ଆପଣଙ୍କ ଅଜାଣତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ। ତେବେ ଟ୍ରୁ କଲର ବ୍ୟବହାରକାରୀମାନଙ୍କ ନିକଟକୁ ଆସିଥିବା ଏକ ଆପ୍ ଅପ୍ ଟୁ ଡେଟ୍ ଯେଉଁମାନେ କାର୍ଯ୍ୟକାରୀ କରିଛନ୍ତି, ସେମାନଙ୍କ ଫୋନରୁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାନେ ୟୁପିଆଇ ଡାଟାକୁ ହ୍ୟାକ୍ କରାଯାଇ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରାଯାଇଥିବାର ଏକାଧିକ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଗତକାଲି ଏହିସବୁ ଅଭିଯୋଗ ଆସିଛି। ବିଶେଷ କରି ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟଧାରୀମାନେ ଅଧିକ ମାତ୍ରାରେ ଏହିପରି ହ୍ୟାକରମାନଙ୍କ ଶିକାର ହୋଇଛନ୍ତି। ଟ୍ରୁ କଲର ଆପ୍ ପ୍ରସ୍ତୁତକାରୀ କମ୍ପାନୀ ପକ୍ଷରୁ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରାଯିବା ସହ ଯେଉଁ ବ୍ୟବହାରକାରୀମାନେ ଟ୍ରୁ କଲର ଆପ୍ର 10.41.6 ଭର୍ସନ ଅପଡେଟ୍କୁ ଡାଉନଲୋଡ୍ କରିଛନ୍ତି, ସେମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବୋଲି କହିଛନ୍ତି। ଏଥିସହ ଭାରତରେ true colour payment service ICICI bank ସହ ଭାଗିଦାର ଚାଲିଥିବାରୁ ହ୍ୟାକରମାନେ ଏହି ବ୍ୟାଙ୍କର ଗ୍ରାହକମାନଙ୍କୁ ଅଧିକ ମାତ୍ରାରେ ଟାର୍ଗେଟ କରିଥିବା National Payment Corporation of India ମାନେ ଏନ୍ପିସିଆଇ ପକ୍ଷରୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଅଛି କି ମୋବାଇଲକୁ ଅଜଣା ନମ୍ବରରୁ ଆସୁଥିବା କଲ୍କୁ ଚିହ୍ନଟ କରିବା ପାଇଁ ମୋବାଇଲ ବ୍ୟବହାରକାରୀମାନେ ଟ୍ରୁ କଲର ଆପ୍ ବ୍ୟବହାର କରିଥାନ୍ତି। ପ୍ରାୟ ଭାରତରେ 10 କୋଟିରୁ ଅଧିକ ଟ୍ରୁ କଲର ଆପ୍ ବ୍ୟବହାରକାରୀ ଅଛନ୍ତି। ତେବେ ଯଦି ଆପଣ ମଧ୍ୟ ଟ୍ରୁ କଲର ଆପ୍କୁ ଇନଷ୍ଟଲ୍ କରିଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ଜଲ୍ଦି ଏହି ଆପ୍କୁ ଅନଇନଷ୍ଟଲ୍ କରନ୍ତୁ, ନଚେତ୍ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ଟଙ୍କା ଖାଲି ହୋଇପାରେ। ତେବେ ଟାଇମ୍ ଏବେ ବି ଅଛି, ଆପଣମାନେ ଏବେ ବି ମଧ୍ୟ ଅନଇନଷ୍ଟଲ୍ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ, ନଚେତ୍ ପଛରେ ବହୁତ ହଇରାଣ ହେବେ ଏବଂ ଆକାଉଣ୍ଟରେ ଟୋଟାଲ ଆପଣଙ୍କ ଆକାଉଣ୍ଟ ନିଲ୍ ହେଇଯିବ। ନିଶ୍ଚିନ୍ତ ସାବଧାନ ରୁହନ୍ତୁ। ଆଉ ଏ ନେଇ କ'ଣ ଆପଣ ମତ ରଖିବେ ଟ୍ରୁ କଲର ବିଷୟରେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।